କି ପାଇଁ ଛିଡ଼ା ହେଲ କୁହ?
ଆମେ
ଗାଡ଼ିରେ ତେଲ ଢାଳିବ ନା ତୁମର ପେଟରେ ତେଲ ଢାଳିବ?
ପେଟରେ ବି ଢାଳିମୁ ଏବଂ ଗାଡ଼ିରେ ବି ଢାଳିମୁ।
ମାନେ ପୋଲିସ ଗାଡ଼ି ଆସିକି ବନ୍ଦ କରିଦେଇଛି। ଆଉ ଯେହେତୁ ରାତି 12 ହେଇଗଲା କରଞ୍ଜିଆ ଏରିଆ। ହଁ, ଚାଲ ଚାଲ, ବରଯାତ୍ରୀ ସବୁ ଭିତର। ଆନ୍ଧାର ଆନ୍ଧାର ମେ ଘୁସ, ଆନ୍ଧାର ମେ ଘୁସ। ଜୋରେ ଟାଣ ରେ, ମାଂସ ଗୋଟେ ଗୋଟେ ଟାଣ। ଇସ୍। ଏ ବନ୍ଧୁ, ଏ ବନ୍ଧୁ ଠାକୁର ନିଦା ହେଲେ ଯେ। ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ବାହାରି ଯାଇଛୁ ବରଯାତ୍ରୀ, ଗୋଟେ ବାହାଘର ଅଛି ଗାଁରେ। ତ ଦେଖନ୍ତୁ, ସମସ୍ତେ ବାହାରି ଯାଇଛୁ, ବର ଗାଡ଼ି ବି ରେଡ଼ି, ଆମେ ବି ରେଡ଼ି ସମସ୍ତେ। ଦେଖନ୍ତୁ, ବରକୁ ଗାଡ଼ିରେ ବସେଇ ଦେଲେ। ଏପଟେ ଦେଖନ୍ତୁ, ପୁରା ସିଂବାଜା ପୁଷ୍ପା ଦୁଲଦୁଲି ଚାଲିଛି ରାଜକୁମାର ଭାଇର ବକଡ଼ାର। ତ ଦେଖନ୍ତୁ, ଏଇ ପ୍ରସେସନ୍ ପାର୍ଟି ଯିବ ଆମର କନ୍ୟା ଘର ଗାଁକୁ। ଆମର ସେଇଟା ହେଲା, ଆମେ ବକଡ଼ାରୁ ବାହାରୁଛୁ, କରଞ୍ଜିଆ ଯୁଗୁଦେଉଳି ଯିବା ତ ବରଯାତ୍ରୀ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ମଜା ରହିଛି ଭିଡ଼ିଓରେ ଆଉ ଆପଣମାନେ ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବରକୁ ବସାଉଛନ୍ତି, ମାନେ ବର ବସିଯାଇଛି, ଗାଡ଼ି ପୁରା ରେଡ଼ି। ଆଉ ତାଙ୍କର ମା ମାନେ, କାକା, କାକି, ଖୁଡ଼ି, ଯେତେ ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ସବୁ ବରକୁ ମାନେ ଝିଅ ଆଣିବା ପାଇଁ ବିଦାୟ ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବର ଯିବ ଝିଅ ଆଣିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଏଠି କି ପାଇଁ ଛିଡ଼ା ହେଲ କୁହ?
ଆମେ
ଗାଡ଼ିରେ ତେଲ ଢାଳିବ ନା ତୁମର ପେଟରେ ତେଲ ଢାଳିବ?
ପେଟରେ ବି ଢାଳିମୁ ଏବଂ ଗାଡ଼ିରେ ବି ଢାଳିମୁ, କିନ୍ତୁ ଟାଙ୍କି ବନ୍ଦ।
ଟାଙ୍କି ବନ୍ଦ, ସଟର ବନ୍ଦ ହେଇଯାଇଛି।
ବର୍ତ୍ତମାନ
କୌଣସି ଆଡ଼େ ତେଲ ଫେଲ କିଛି ମିଳୁନାହିଁ। କାହିଁକି ଲାଗୁ ସଟରଟା ଦିଶିଲା ନାଇଁ? ହଁ, ଆଡ଼େ ଭିତର ଆଡ଼େ।
ଯଦି ତେଲ ପକେଇବ ଗୁଲେଇ ଚାଲ, ମୁଁ କହିକିରି ଏବେ ବି ଫୋନ୍ କରିକିରି।
ଆମ ଲୋକ ପାର୍ଟି ଲୋକ ଅସୁବିଧା କିଛି
ବାସ୍। ଅସୁବିଧା କିଛି ନାହିଁ, ତେଲ ମିଳିଯିବ, କିନ୍ତୁ ଟାଇମଲି।
ବାସ୍।
ଫୋନ ଭରା କରିଛୁ ଇଏ ତାର।
ମତେ ଫୋନ୍ କରିଥିବା ଦରକାର।
ହେଲେ ତୁମେ ଫାରାମ ଗାଡ଼ିରେ ଆଣି ଆସତ ନାଇଁ ନା?
ସେଇଟା ହେଲା କଥା, ବୁଝିଲ? ଆମେ ଯଦି ନାଇଁ ପହଞ୍ଚେଇ ଦେଇଥିବୁ ହେଲେ ଆମକୁ କହିଦିତ।
ଚାଲୁ, ଆମ ମନ ବଳେଇଛୁ, ମନ ବଳେଇଛୁ ମାନେ ଚାଲିକରି ପହଞ୍ଚିବୁ।
ଚାଲିବାର ଅଛି ଆଉ କେଠି ଗାଡ଼ିରେ ଆସିବ?
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ କରଞ୍ଜିଆ ପହଞ୍ଚି ଯାଇଛୁ। ବହୁତ ଥଣ୍ଡା। ଗାଡ଼ିକୁ ବରଯାତ୍ରୀ ଗାଡ଼ି ସାଇଡ଼ରେ ରଖିଦେଇକି ଆମେ ଟିକେ ମାର୍କେଟ ପଟେ ପଳେଇ ଆସିଲୁ ଚା ଫା ପିଇବା ପାଇଁ। ତ ଦେଖନ୍ତୁ, ଏଠି କୋଲକାତା ବସ୍ ଲାଗିଛି ଆଉ ଏଠି ଚା ଷ୍ଟଲରେ ଆମେ ଚା ପିଉଛୁ। ଏପଟେ ଦେଖନ୍ତୁ, ଆମର ବକଡ଼ାର ସିଂ ବାଜା ପାର୍ଟି ରାଜକୁମାର ଭାଇମାନଙ୍କର, ସେମାନେ ବି ପୁରା ରେଡ଼ି ହେଉଛନ୍ତି। ଆଉ ବର ଗାଡ଼ି ବି ଆସି ଲାଗିଯାଇଛି ଗାଁ ମୁଣ୍ଡରେ ଦେଖନ୍ତୁ। ତ ୟା ପରେ ବର୍ତ୍ତମାନ ପ୍ରସେସନ୍ ଆରମ୍ଭ ହୋଇଯିବ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ପ୍ରସେସନ୍ ବର୍ତ୍ତମାନ ଦେଖିବା।
କନ୍ୟା ଘର ପହଞ୍ଚିନୁ ଆଉ କି ହେଲା, ମାଇକଟା ବନ୍ଦ କରିନି ଭେଡ଼କି ମାଇ କହି। ସିଆଡ଼େ ବି ଆଡ଼େ ବି ଆଡ଼େ ବି ବନ୍ଦ ହେଲା, ସିଆଡ଼େ ବି କି କେଡ଼କେଚେ ନାଇଁ ହେଇ ତ।
କେଡ଼କେଚେ ତ ନାଇଁ ହବ, କାରଣ
ନେଇ ଯାଉ ତ ମୋବାଇଲଟା, ନେଇ ଯାଉ ତ, ନେଇ ଯାଉ ତ ମୋବାଇଲଟା, ନେଇ ଯାଉ ତ।
ଚଲା ନରଦ ଭାଇ।
କି?
ନା ନା।
ହଁ, ପ୍ରଶାସନ ନାଇଁ କରତେ ଦେବେ ଆଉ।
ଦେଖ ଦେଇକିରି ଡିଜେ 12ଟା ପରେ ବନ୍ଦ ନେଇକି।
12ଟା ହେଲା କି?
ହେଇଗଲା, ହେଇଗଲା।
କଣ 12ଟା ହେଇଛି?
ଏ ବନ୍ଧୁ, ଏ ବନ୍ଧୁ ଠାକୁର ନିଦା ହେଲେ ଯେ।
ନିଦା ହେଲେ ହେତେ ଯିବ ନାଇଁ, ବିଛଣା ବିଛାଇ ଦେବ।
ଖାଟଟା ବାରକାଇ ଦବୁ। ମାନେ ପୋଲିସ ଗାଡ଼ି ଆସିକି ବନ୍ଦ କରିଦେଇଛି। ଆଉ ଯେହେତୁ ରାତି 12 ହେଇଗଲା, କରଞ୍ଜିଆ ଏରିଆ ତ ରାତି 12 ପରେ ପ୍ରସେସନ ମନା, ସେଥିପାଇଁ ପୋଲିସ ଗାଡ଼ି ଆସିଥିଲା। ପୋଲିସ ମାନେ ମନା କଲେ। ତ ଗାଡ଼ି ଦେଖନ୍ତୁ ଆମର ବିନା ସିଂ ବାଜାରେ, ବିନା ପ୍ରସେସନରେ ଆସିକି ପହଞ୍ଚିଗଲା କନ୍ୟା ଘର ପାଖକୁ। ତ ଏଇଠି ଆଉ ଟିକେ ବୋଧେ ବଜେଇବେ, ତାପରେ ବନ୍ଦ କରିବେ। ଆଉ ଦେଖନ୍ତୁ ତାରି ହିଁ ମିଟିଂ ଫିଟିଂ ଚାଲିଛି, କଥାବାର୍ତ୍ତା ଚାଲିଛି। ତ ପେଟ୍ରୋଲିଂରେ ଆସିଛି ଦେଖନ୍ତୁ ପୋଲିସ ଗାଡ଼ି, ତ ସେଥିପାଇଁ ସବୁ ଚୁପଚାପ ଗେଜେପେଟେ ଚାଲିଛି। ତ କନ୍ୟା ଘରକୁ ଦେଖନ୍ତୁ ପହଞ୍ଚିଗଲା ବିନା ପ୍ରସେସନରେ, ପ୍ରସେସନ ହେଇଥିଲା। ତ ଦେଖନ୍ତୁ ବର ଗାଡ଼ି ବି ଏପଟେ ପହଞ୍ଚିଗଲାଣି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର ବର୍ତ୍ତମାନ ପହଞ୍ଚି ଯାଇଛି ଆମର କନ୍ୟା ଘରେ। ବର ବକଳା ଯଶୀପୁର ଆସିଛି ଆମର କରଞ୍ଜିଆ ଯୁଗୁ ଦେଉଳି। ତ ଦେଖନ୍ତୁ କନ୍ୟା ଘରକୁ ପ୍ରବେଶ କରିସାରିଲେଣି। ତ ଦେଖନ୍ତୁ ଏଇଠିରେ ବାହାଘର ହେବ ଆଉ ତାଙ୍କୁ ଗୋଟେ ସ୍ପେଶାଲ ରୁମ୍ ଦିଆଯିବ ବରଙ୍କୁ। ଦେଖିବା କେଉଁ ପଟେ ନେଉଛନ୍ତି। ତ ଦେଖନ୍ତୁ ବୋଧେ ଡାହାଣ ପଟେ କନ୍ୟା ଅଛନ୍ତି, ବାଁ ପଟେ ରୁମ୍ରେ ବରକୁ ଜାଗା ଦେଲେ। ତ ଦେଖନ୍ତୁ ବର ପଶିଗଲେ। ବର୍ତ୍ତମାନ ବରଯାତ୍ରୀ ଦଳକୁ ଭୋଜି ଖୁଆଇଦେବା। ହଁ ଚାલો ଚାલો, ବରଯାତ୍ରୀ ସବୁ ଭିତର, ଆନ୍ଧାର ଆନ୍ଧାର ମେ ଘୁସ, ଆନ୍ଧାର ମେ ଘୁସ। ପାର୍ଟି ସବୁ ବରଯାତ୍ରୀ ପାର୍ଟି ସବୁ ଆନ୍ଧାରେ ଘୁସ। ଦେଖବ ନା ଆମେ ନାଚିଛୁ ନା ନାଇଁ? ଆରେ ମୁସ୍କିଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମର ନୂଆ କନ୍ୟା ଆଉ ଇଏ ହେଉଛି କନ୍ୟାର ଭଣଜା। ଟିକେ ଭିଡ଼ିଓ କରୁଛି, ତାପରେ ଫଟୋଟା ଉଠେଇବି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ବର୍ତ୍ତମାନ ଆମର ବରଯାତ୍ରୀ ପାର୍ଟିକୁ ଭୋଜି ଖୁଆଇବା। ତ ଦେଖନ୍ତୁ ଏପଟେ ଆମର ଭୋଜି ରୋଷେଇ ଚାଲିଛି। ରୋଷେଇ ତ ନୁହେଁ, ପୁରା ଗରମା ଗରମ ପାମ୍ପଡ଼ ଫାମ୍ପଡ଼ ଛଙ୍କା ଚାଲିଛି। ରୋଷେଇ ବୋଧେ ଆଗରୁ ହେଇଯାଇଥିଲା, ସେଗୁଡ଼ାକୁ ଟିକେ ଟିକେ ଗରମ କରାହେଉଛି। ତ ଚାଲନ୍ତୁ ଦେଖିନେବା ଭିତରେ ଆମର କ'ଣ ସବୁ, କିଏ କିଏ ସବୁ ବସିଛନ୍ତି, କିଏ କିଏ ଖାଉଛନ୍ତି, କିଏ ବାହାରେ ରହିଲେ, ନହେଲେ ତାଙ୍କୁ ଡାକି ଆଣିକି ଖୁଆଇବା ପାଇଁ ପଡ଼ିବ। ତ ଦେଖନ୍ତୁ ପୁରା ବରଯାତ୍ରୀ ପୁରା ହାଉସଫୁଲ୍ କରିଦେଇଛନ୍ତି ଡାଇନିଂ ଟେବୁଲ। ନାଚଟା ଆଉ ଥରେ ହବ, ଜୋର କରି ପିଲାମାନେ ଖାଅ। ହଁ, ରୁହ, କିଏ କିଏ ଆସିଛ ମୁଁ ଆଗେ ଟିକେ ଦେଖିନିଏ। ହୟ ହୟ ହୟ, ଠିକ ଠିକ ଠିକ। ଆରେ ବାସ୍ ବାସ୍ ବାସ୍। କିଆଡ଼େ ସମ ବେଟା? ହଁ ଓହୋ, ସମ୍ବଟା ସିଆଡ଼େ। ବାସ୍ ବାସ୍ ବାସ୍।
ବହୁତ ସୁନ୍ଦର ଲାଗୁଛି ଆଜି ବାହାଘରଟି।
ଆଉ କେମିତି ଲାଗିଲା ତବେ, ମାନେ ବାଜାରେ ନାଚ ସହିତ ଯୋଉ ହେଲା, ଆପଣମାନଙ୍କୁ କେମିତି ଲାଗିଲା ଦେଖିକିରି?
ବହୁତ ସୁନ୍ଦର ଲାଗୁଛି ବାହାଘରଟି, ନାଚ ଗୀତ, ଏବେ ଭୋଜି ଖାଇବା, ବହୁତ ସୁନ୍ଦର ଲାଗିଲା।
ଯେ ଖାଇସାରିଲ ନା ଉଠିବ ନା?
ନାଇଁ, ବର୍ତ୍ତମାନ ଖାଇବା।
ହଉ।
ଖାଇ ନାହିଁ, ଭାତ ଆସୁଛି।
ପାଣି ଫାଣି?
ପାଣି ମିଳିନାହିଁ ଏପର୍ଯ୍ୟନ୍ତ।
ଯେ ଝାଡ଼ାରୁ ଆସି ନେବ ନା ପରେ ଯିବ?
ନାଇଁ, ଆଗରେ ଖାଇଦବା, ତାପରେ ଯାହା।
ହଁ, ଠିକ ଅଛି। ଦେହରେ ଟାଣ ରେ, ମାଂସ ଗୋଟେ ଗୋଟେ ଟାଣ। ଇସ୍, ବୁଚି ଦେଖି ଦେଖି ତୋର ମାଂସ ତ ସବୁ ରହିଲା, ଭାତ ସରିଗଲା। ପୁରା ଖଲି ପୁରା ସଫା ଆଉ ନାଇଁ। ଦିଅରେ ହାଣ୍ଡିଆ ଖାଇ ପାରୁଛ ନା ଆମକେ ଦେଇଦିଅ, ନହେଲେ ସେ ଧଳା ଅଛି ନିଜେ ଆହୁରି ଧରିକରି ବୁଲୁଛନ୍ତି। ମୁଁ କହି ଦେଖ, ତୁମେ ଶୀଘ୍ର ଖାଇବ ହେଲେ ସେନା।
ଖାଇଲେ।
ହେଁ, ଖାଉ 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 ଖାଉ, ହାଣ୍ଡିଆ ଖାଉ, ହାଣ୍ଡିଆ ଖାଉ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ଭାବରେ ଲୋକ ପୁରା ଡାଇନିଂ ଫୁଲ୍ କରିଦେଇଛନ୍ତି, ହାଉସ୍ ଫୁଲ୍ ପୁରା, ବରଯାତ୍ରୀ ପାର୍ଟି ଭୋଜି ଖାଇବାରେ ବ୍ୟସ୍ତ। ତ ଚାଲନ୍ତୁ, ଆଉ କିଛି କାର୍ଯ୍ୟକ୍ରମ ଆମେ ଦେଖିନେବା, ବିବାହ ଉତ୍ସବ ପାଇଁ କ'ଣ କ'ଣ ସେପଟେ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବେଦୀ ଯେଉଁଠି କରାହୁଏ, ବରକନ୍ୟା ବସିବେ, ତ ସେଇଠି ମାନେ ଝୋଟି କେମିତି ଦିଆହେଉଛି। ଏଇଟା ଯେଉଁ ଆମର କାଳୀ ପୂଜାରେ ଯେଉଁ ଝୋଟିଟା ଦିଆହୁଏ, ସେଇ ଟାଇପ୍ର ଝୋଟି ବାହାଘର ବେଦୀରେ ପଡ଼େ। ତ ୟାଙ୍କର ବୋଧେ ବେଦୀ ଚାଲେନି, ସେଥିପାଇଁ ବେଦୀ ତିଆରି କରିନାହାନ୍ତି। ତ ଏପଟେ ଦେଖନ୍ତୁ, ଆମର ବର ବାବୁ, ଲଗଦି ବାବୁ ସବୁ ବସିଛନ୍ତି ଅପେକ୍ଷାରେ, କେତେବେଳେ ଷ୍ଟେଜକୁ ଯିବେ। ତ ଚାଲ। ଆଉ ତାହେଲେ ସୋମବାବୁ, ଯୋଉ ଭୋଜିଟା ଖାଇଲ, କେମିତି କ'ଣ କ'ଣ ମିଳିଥିଲା ଆଉ କେମିତି ଲାଗିଲା ଟିକେ ଭୋଜିଟା କୁହ ଟିକେ।
ଆଜ୍ଞା। ସୁନ୍ଦର ଲାଗିଲା, ବିଭିନ୍ନ ପ୍ରକାର ଖାଇବାର ହେଇଛି ଏଠି।
ଆଉ
24 ପ୍ରକାର ଖାଇବାର ହେଇଛି, ବହୁତ ସୁନ୍ଦର ଲାଗୁଛି।
ଆଉ ଲୁଣ ଡାଲି ଭାତ?
ଡାଲି ଭାତ ବି ବହୁତ ସୁନ୍ଦର ହେଇଛି, ମଟନ ବି ଭଲ ହେଇଛି, ଚିକେନ ବି ଭଲ ହେଇଛି, ମାଛ ବି ହେଇଛି, ପନିର ହେଇଛି।
ମାନେ ସବୁ ଏକାଥରେ
24 25 ପ୍ରକାର ଖାଇବା ଜିନିଷ ହେଇଛି।
ଯେ ଏତେ ଗୁଡା ଖାଇଲ କେମିତି? ଏତେ ଗୁଡା ଖାଇଲ କେମିତି?
ସବୁଠୁ ଟିକେ ଟିକେ ଖାଇଲୁ ଆଉ।
ହଉ, ଠିକ ଅଛି। ମାନେ 100ରୁ କେତେ ପରସେଣ୍ଟ ଦେବେ ତାହେଲେ?
ମାନେ ଖାଇବାଟା 100ରୁ 100 ଖାଇଲୁ, କିନ୍ତୁ
ଖାଇବାଟା? ଏଇ, 100ରୁ ଖାଇଲ ଯେ କେତେ ପରସେଣ୍ଟ ମାର୍କ ଦେବ, 100ରୁ କେତେ?
100ରୁ 99।
99। ଆଉ କିଟା କମ ହେଇଗଲା 1%?
ପାୟସରେ ଟିକେ ଇଏ ମାନେ ଯୋଉ କିସମିସ ଗୁଡା ସେଇଠୁ ଟିକେ ଗୋଟେ ପଏଣ୍ଟ କମିଗଲା ଆଉ।
ଟିକେ ଲୁଣଟା। ଓହୋ। ଠିକ।
ଆଜ୍ଞା।
କେମିତି ଲାଗିଲା ତବେ ଭୋଜିଟା ଖାଇକରି? ମାର ପଛା ଦେଖେଇବ ତୁମେ ହେଲେ କେମିତି ହେବ? ସେଟା ସକାଳେ ଦେଖେଇବ ନା। ଯୋଉ ପିଲାମାନେ ପଳେଇ ଆସିଲେ ବରଯାତ୍ରୀରୁ ନା, ଅନ୍ଧାର ଅନ୍ଧାର ଦିଶ। ପିଲାମାନେ ପଳେଇ ଆସିଲେ ନାଚି ଡେଗି କରି ଘଣ୍ଟି କରି ନା ପୁରା ଧୂଳି ଉଡେଇ ଦେଲେ ଆଉ।
ପୁରା କଂକ୍ରିଟ ଫାଟିଗଲା।
ଫାଟିଗଲା, ଡ୍ରେନ୍ କୋଡି ହେଇଗଲା ନା। ହଁ, ଆଉ କିଏ କିଏ ଉତରିବେ ଟିକେ ଆମେ ଦେଖିବା। ରାତି ବାଜିଛି କେତେ?
1:47।
ରାତି ବାଜିଛି 1:47।
ଘର ପହଞ୍ଚିଗଲା 2ଟା ବେଳେ।
ଘର ପହଞ୍ଚିଲା। ଏରା ଶୋଇବ କିଏ କୋଉଠି ଦେଖବା ଯେ, ଛାତ ଉପରେ ଶୋଇ ପଡବା, ବହୁତ ଗରମ ଲାଗୁଛି। ଏ ନଟିଆ ବଟିଆ, ଛାତ ଉପରେ।
ଛାତ ଉପରେ।
ଚାଲ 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 ପିଲାମାନେ, ଚାଲ ଛାତ ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ବରଘର ସାମ୍ନା ଦାଣ୍ଡର ଭିଉ। ତ ଏପଟେ ସେପଟେ ଭିତରେ ଭୋଜି ଫୋଜି ଚାଲିଛି। ତ ସାମ୍ନା ଗେଟ୍ ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆମେ ଟିକେ ଭିତରକୁ ଯିବା, ଭିତରେ ଦେଖିଦେବା ଭିଉଟା କେମିତି ଦେଖାଯାଉଛି, ଯେଉଁ ଭୋଜି ଚାଲିଛି ଆଉ କ'ଣ କ'ଣ ସବୁ କରୁଛନ୍ତି। ଚାଲନ୍ତୁ ଆମେ ଭିତର ପଟକୁ ଟିକେ ବୁଲି ବୁଲି ଆସିବା। ତ ଦେଖନ୍ତୁ, ଉପରେ କେତେ ସୁନ୍ଦର ଲାଇଟ୍ର ସାଜସଜ୍ଜା ସାଙ୍ଗରେ ତାର ଝାଲେରି ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଆଉ ତ ଏପଟେ ଦେଖନ୍ତୁ, ଭୋଜି ଚାଲିଛି ଭିତରେ। ଆଉ ଏପଟେ ବି ପୁରା ଡେକୋରେସନ୍ ହେଇଛି। ତ ଏପଟେ ଦେଖନ୍ତୁ ବେଦୀଟା, ଏଇଟା ବେଦୀ ହେଇଥିଲା, ବେଦୀ କାମ ସରିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନେକ୍ସଟ ଦିନ ଆମର ଆଜି ବର ଘରେ ପାର୍ଟି ଅଛି। ତ ଦେଖନ୍ତୁ, ପୁରା ହାଉସଫୁଲ୍, ସବୁ ଖାଇବା ପିଇବାରେ ବ୍ୟସ୍ତ। ଟିକେ ରାତି ହେଇଗଲା ମୋର ପହଞ୍ଚିବାରେ। ତ ଦେଖନ୍ତୁ, ଏଠି ଶିର ଦାଦା, ଭାଗବତ ଦାଦା ପୁରା ଲମ୍ବା କରି ଖାସି ମାଂସ ଟାଣୁଛନ୍ତି। ଏ ନୁନ୍ଦୁ ର କହିଲି, ପଳେଇ ଆସିଲେ। ପିଲାମାନେ ପୁରା ଟାଣ, ପୁରା ଟାଣ।
ବାବୁ, ଆଉ ହେଲେ ସିନା ସିରିଏଲ ପହଞ୍ଚିବ ତୁମେ। ବାସ୍ ହଉଛି, ବାସ୍ ହଉଛି। ଦେଉକେ ଗାଣ୍ଠି ଗୁଣ୍ଠାକେ ଟାନ ଚାଳେ ଚାଳେ ଆର୍ ଯେ ଏ ଫୁଲମଣି ମ୍ୟାଡ଼ାମ, ଟାନ ଟାନ। ବାସ୍ ହେଇ।
ଡାଲି ଟିକେ ଆଣ, ଭାତ।
ଟାଣ ଟାଣ ପିଲାମାନେ।
ଦେଖି ଦେଖି ଆଉ।
ବାସ୍ ବାସ୍, ଦେଖି ଦେଖି ଦେବ ନା ଡାଲି ଭାତ।